ଲାଷ୍ଟ ସର୍ଟସରେ ଯେମିତି ଦେଖିଲେ, ଅଜାଙ୍କ ବର୍ଷିକା ସରିଗଲା। ତ ଆଜି ହେଉଛି ମାମୁଁ ଘରୁ ଫେରିବାର ଦିନ। ଭୁବନେଶ୍ୱର ମୁଁ ଯିବି ଆଉ ଜେଜା ବାଟରେ ଯିଏ ତାଙ୍କର ଯିବ। ସକାଳୁ ଆସିଥିଲୁ ପାୟଲର ମୋର ଗୁଡି ଦେଇ ପାଖକୁ। ଗୁଡି ଦେଇ ପାଖରେ ଆକ୍ଚୁଆଲି ପାୟଲ ଗୋଟେ କ'ଣ କାମ ଥିଲା। ତାପରେ ଘରକୁ ଫେରି ଆସିଥିଲୁ। ତ ଘରେ ଦେଖିଲା ବେଳକୁ ପୁରା ପାର୍ଟି ଜୋରସୋରରେ ଚାଲିଛି କ'ଣ ସବୁ କାମକୁ ନେଇକି। ତାପରେ ପୁଣି ଆମେ ବାହାରିଲୁ ଗୁଡି ଦେଇ ଘରକୁ, ଯେହେତୁ ଭାବିକୁ ଯିବାର ଥିଲା, ଦେଖିବାର ଥିଲା, ସେଥିପାଇଁ। ତ
ସେ ମାଇଙ୍କର ଏଇ ପାନ ପଛିଆଟା ହେଲା ବହୁତ ଫେମସ୍। ଯେତେବେଳେ ବି ଯାଉ, ସମସ୍ତେ ସେଠୁ ଯାଇକି ପାନ ଖାଆନ୍ତି। ମୁଁ ତ ଖାଏନି, ବଟ୍ ଯେଉଁମାନେ ଯାଆନ୍ତି ଖାଆନ୍ତି। ଆଉ ଅଙ୍କିତ ଭାଇ ବି ଯାଇକି ସକାଳୁ ସକାଳୁ ପହଞ୍ଚି ଯାଇଥିଲେ। ଯେମିତି ଗୁଡି ଦେଇ ଘରେ ଆମେ ଛୋଟବେଳୁ ହିଁ ଖଟି କରୁ। ସେ ଆଜି ବାହା ହେଇକି ତାର 2ଟା ଛୁଆ ହେଇସାରିଲାଣି, ଫିର୍ ବି ଆମେ ଗଲା ମାନେ ଖଟି ତାଙ୍କରି ଘରେ ହୁଏ। ଆଉ କେତେ କେତେ ଟାଇମ୍ ତାଙ୍କ ଘରେ ରହୁଛେ ଠିକ୍ ନାହିଁ। ଖାଲି ଖାଇଲା ବେଳକୁ ଫେରୁ, ପୁଣି ଖାଇ ପିଇକି ପୁଣି ତାଙ୍କ ଘରକୁ ଯାଉ ଖଟି କରିବା ପାଇଁ। ଆଉ ଗୁଡି ଦେଇ ହାତର ସ୍ପେଶାଲ ଚାଏ, ମୋତେ ପର୍ସନାଲି ତା ଚା ବହୁତ ହି ଭଲ ଲାଗେ। ସେ ଗଲା ମାନେ ଚା, ତାପରେ ସନ୍ଧ୍ୟାବେଳେ ଆଗରୁ ବରା, ସିଙ୍ଗଡ଼ା, ପକୁଡ଼ି ଏମିତି ସବୁ କରିକି କେତେ କ'ଣ ଦିଏ ଯେ ଆମେ ପୁରା ମାନେ ଭୁଲି ହେବନି ସେଦିନ। ମାନେ ଆଜି ଯାଏଁ ବି ଆମେ ଯେତେବେଳେ ବି ମାମୁଁ ଘରକୁ ଯାଉଛୁ, ତ ସେତେବେଳେ ତାଙ୍କରି ଘରେ ହିଁ ପ୍ରାୟ ଟାଇମ୍ ଆମେ ରହୁ। ଖାଲି ଯାହା ଖାଇବା ପିଇବା ଶୋଇବାଟା ଖାଲି ଯାହା ନିଜ ଘରେ ହୁଏ। ପ୍ରାୟ ଟାଇମ୍ରେ ତ ମୁଁ ଆଗରୁ ତାଙ୍କ ଘରେ ବି ଖାଇ ଦେଉଥିଲି ରୁବି ଦେଇ ସହିତ, ମାନେ ତା ସାନ ଭଉଣୀ ସହିତ। ତ ଖଟିଟା ଆମର ଜୋରସୋରରେ ଚାଲିଥିଲା, ମାନେ ସବୁ କଜିନ୍ସ ଭାଇ ଭଉଣୀମାନେ ମିଶିକି ପଳେଇଥିଲୁ ତାଙ୍କରି ଘରକୁ। ଢେର ସାରା ଗପ ଚାଲିଥିଲା ଏଠି, ମାନେ ଘରେ ଚାଲିଥିଲା କୀର୍ତ୍ତନ ହଉଥିଲା, ଫିର୍ ବି ମାନେ
ଆମେ କଜିନ୍ସ ମାନେ ପଳେଇଥିଲୁ ଆମ କୀର୍ତ୍ତନ କରିବା ପାଇଁ। ହି ହା।
ତାପରେ ମାମୁଁ ଯାଇଥାନ୍ତେ ନଗର ପରିକ୍ରମା କରିବାକୁ। ଆକ୍ଚୁଆଲି ଏଇଟାକୁ ସଂକୀର୍ତ୍ତନ ମୁଁ ଲାଷ୍ଟ ଭିଡ଼ିଓରେ କହିଦେଇଥିଲି, ବଟ୍ ମାମା ଭିଡ଼ିଓ ଦେଖିକି କହିଲେ କି ଏଟାକୁ ସଂକୀର୍ତ୍ତନ କୁହାଯାଏନି, କୀର୍ତ୍ତନ କୁହାଯାଏ। ବଟ୍ ଯାହା ବି ହଉ, ଠାକୁରଙ୍କ ନାମ ଜପ ତ। ଆଉ ମୋତେ ତ ଏତେ ଜଣା ନାହିଁ, ମାମା କରେକ୍ସନ୍ କରିକି ଯେମିତି କହିଲା, ତ ମୁଁ ଏଇ ଭିଡ଼ିଓରେ ସେଥିପାଇଁ କହିଦେଲି କୀର୍ତ୍ତନ ହେଉଥିଲା ଆକ୍ଚୁଆଲି। ତାପରେ ମୋତେ ଭୋକ ଲାଗି ଯାଇଥିଲା, ପୁରୀ, ଉପମା, ଘୁଗୁନି ଏମିତି ଖାଇ ଦେଇଥିଲି, ବଟ୍ ଉପମା ଜମା ଭଲ ଲାଗିଲାନି। ଆଉ ସେତେ ଯାଏଁ ମଧ୍ୟ ମାମୁଁ ଯାଇନଥିଲେ, ପୁରା ଚାଲିଥିଲା ନନଷ୍ଟପ୍ କୀର୍ତ୍ତନ। ଆଉ ତାପରେ ମାମୁଁ ବାହାରିଲେ କୀର୍ତ୍ତନ ମାନେ ନଗର ପରିକ୍ରମା ପାଇଁ, ଯେଉଁଟାକି 2-3 କିଲୋମିଟର ଦୂରରେ ଅଛି ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର। ତ ସେଠିକି ଯିବେ ମାମୁଁ। ସମସ୍ତେ କହୁଥିଲେ ପାୟଲକୁ ମୋତେ ଯିବା ପାଇଁ, ହେଲେ ଇଚ୍ଛା ହେଲାନି କାହିଁ ମୋତେ ଯିବା ପାଇଁ, ଏତେ ବାଟ ଚାଲିକି ଥକି ଯାଇଥିଲି ବୋଲି। ଆଉ ସେଦିନ ମଧ୍ୟ ଫେରିବାର ଥିଲା, ତ ଆମେମାନେ ବାହାରେ ପୁଣି ବସିକି ରହିଲୁ, ମାମୁଁ ଘରିକା କେତେବେଳେ ଫେରିକି ଆସିବେ। ତ ଫାଇନାଲି ମାମୁଁ ଘରିକା ଫେରିକି ଆସିଯାଇଥିଲେ। ତାପରେ ମାଇଁ ତାଙ୍କର ଗୋଡ଼ ଧୋଇଦେଲେ, କ'ଣ ଦହି ଘରିକା ଖୁଆଇଦେଲେ। ମୁଁ ତ ଏଗୁଡ଼ା କେବେ ଲାଇଫ୍ରେ ଦେଖିନଥିଲି, ମାନେ ଦେଖିକି ତ ମୋତେ ପୁରା ଖୁସି ଲାଗୁଥିଲା କି ଯାହା ହଉ, ଫାର୍ଷ୍ଟ ଟାଇମ୍ ଗୋଟେ କିଛି ନୂଆ ଜିନିଷ ଦେଖିଲି। ଆଉ ବହୁତ ଜଣ ଦେଖିଛନ୍ତି, ବଟ୍ ହେଲେ ମୁଁ କେବେ ଦେଖିନି ଏମିତି ସବୁ। ଭୁବନେଶ୍ୱରରେ ତ ଏଗୁଡ଼ା ଦେଖିବାକୁ ଏତେ ମିଳେନି, ହୁଏ ବଟ୍ ପର୍ସନାଲି କାହାର କ'ଣ ହେଉଥିବ, ଏମିତି ପାଖାପାଖି ଦେଖିନୁ। ତାପରେ ଜାଣିବାକୁ ମିଳିଲା କି ଚକୋଲେଟ୍ ଫୋପଡ଼ା ହୁଏ, ସେଟା ବି ମୁଁ ନୂଆ ଜାଣିଲି। ଆଉ ଏଇ ଦୁଇ ଭାଇ ତାଙ୍କ ଭିତରେ ଝଗଡ଼ା ଲାଗିଯାଇଥିଲେ କିଏ କ'ଣ ଫୋପାଡ଼ିବ। ହେଲେ ମୁଁ ବି କମ୍ ନୁହଁ, ମୁଁ ବି କହିଲି କି ମୁଁ ବି ଫୋପାଡ଼ିବି, କାରଣ ମୋ ପାଇଁ ତ ଏଇଟା ନୂଆ ଏକ୍ସପିରିଏନ୍ସ ନା, ମୁଁ ବି କେମିତି ଛାଡ଼ିବି ଯେ। ତ ଆମେ ତିନି ଜଣ ମିଶିକି ସେଠି ଚକୋଲେଟ୍ ଦେଲୁ। ତାପରେ ସେକେଣ୍ଡ ପାର୍ଟରେ ଆଉ କ'ଣ ହେଲା ସବୁ ଦେଖେଇବି।